ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟାକୁ ଦେଖି ନଅଟି ଦେଶର ବାୟୁସୀମାରେ ଡିଜିସିଏ ବିମାନ ଉଡ଼ାଣ ଉପରେ କଟକଣା ଜାରି କରିଛି। ଭାରତୀୟ ଏୟାରଲାଇନ୍ସଗୁଡ଼ିକୁ ଏନେଇ ଆଡଭାଇଜରୀ ଜାରି କରିଛି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ। DGCA Bahrain, Iran, Iraq, Israel, Jordan, Kuwait, Lebanon, Qatar ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ବାୟୁସୀମା ବ୍ୟବହାର ନ କରିବାକୁ କୁହାଯାଇଛି। ଭାରତୀୟ ଏୟାରଲାଇନ୍ସ କିଛି ସର୍ତ୍ତରେ ଓମାନ ଏବଂ ସାଉଦି ଆରବ ବାୟୁସୀମା ବ୍ୟବହାର କରିପାରିବେ। 32,000 ଫୁଟ ତଳେ ଉଡ଼ାଣ ନ କରିବାକୁ କୁହାଯାଇଛି। ଡିଜିସିଏର ଏହି ପରାମର୍ଶ ମାର୍ଚ୍ଚ 28 ପର୍ଯ୍ୟନ୍ତ ବଳବତ୍ତର ରହିବ। ଯାତ୍ରୀ ଏବଂ ବିମାନର ସୁରକ୍ଷା ପାଇଁ ବିପଜ୍ଜନକ ଆକାଶ ମାର୍ଗରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ବିମାନ କମ୍ପାନୀଗୁଡ଼ିକ ଏବେ ଲମ୍ବା କିମ୍ବା ବିକଳ୍ପ ରୁଟ୍ ଚୟନ କରୁଥିବାରୁ ବିମାନ ଯାତ୍ରା ସମୟ ବୃଦ୍ଧି ପାଇପାରେ। ପରିସ୍ଥିତି ଉପରେ ଡିଜିସିଏ କ୍ରମାଗତ ଭାବେ ନଜର ରଖିଛି ଏବଂ ଆବଶ୍ୟକ ସ୍ଥଳେ ଅନ୍ତର୍ଜାତୀୟ ଉଡ଼ାଣ ପାଇଁ ନୂତନ ଗାଇଡଲାଇନ୍ ଜାରି କରାଯାଇପାରେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟାକୁ ଦେଖି ନଅଟି ଦେଶର ବାୟୁସୀମାରେ ଡିଜିସିଏ ବିମାନ ଉଡ଼ାଣ ଉପରେ କଟକଣା ଜାରି କରିଛି। ଭାରତୀୟ ଏୟାରଲାଇନ୍ସଗୁଡ଼ିକୁ ଏନେଇ ଆଡଭାଇଜରୀ ଜାରି କରିଛି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ। DGCA Bahrain, Iran, Iraq, Israel, Jordan, Kuwait, Lebanon, Qatar ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ବାୟୁସୀମା ବ୍ୟବହାର ନ କରିବାକୁ କୁହାଯାଇଛି। ଭାରତୀୟ ଏୟାରଲାଇନ୍ସ କିଛି ସର୍ତ୍ତରେ ଓମାନ ଏବଂ ସାଉଦି ଆରବ ବାୟୁସୀମା ବ୍ୟବହାର କରିପାରିବେ। 32,000 ଫୁଟ ତଳେ ଉଡ଼ାଣ ନ କରିବାକୁ କୁହାଯାଇଛି। ଡିଜିସିଏର ଏହି ପରାମର୍ଶ ମାର୍ଚ୍ଚ 28 ପର୍ଯ୍ୟନ୍ତ ବଳବତ୍ତର ରହିବ। ଯାତ୍ରୀ ଏବଂ ବିମାନର ସୁରକ୍ଷା ପାଇଁ ବିପଜ୍ଜନକ ଆକାଶ ମାର୍ଗରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ବିମାନ କମ୍ପାନୀଗୁଡ଼ିକ ଏବେ ଲମ୍ବା କିମ୍ବା ବିକଳ୍ପ ରୁଟ୍ ଚୟନ କରୁଥିବାରୁ ବିମାନ ଯାତ୍ରା ସମୟ ବୃଦ୍ଧି ପାଇପାରେ। ପରିସ୍ଥିତି ଉପରେ ଡିଜିସିଏ କ୍ରମାଗତ ଭାବେ ନଜର ରଖିଛି ଏବଂ ଆବଶ୍ୟକ ସ୍ଥଳେ ଅନ୍ତର୍ଜାତୀୟ ଉଡ଼ାଣ ପାଇଁ ନୂତନ ଗାଇଡଲାଇନ୍ ଜାରି କରାଯାଇପାରେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟାକୁ ଦେଖି ନଅଟି ଦେଶର ବାୟୁସୀମାରେ ଡିଜିସିଏ ବିମାନ ଉଡ଼ାଣ ଉପରେ କଟକଣା ଜାରି କରିଛି। ଭାରତୀୟ ଏୟାରଲାଇନ୍ସଗୁଡ଼ିକୁ ଏନେଇ ଆଡଭାଇଜରୀ ଜାରି କରିଛି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ। DGCA Bahrain, Iran, Iraq, Israel, Jordan, Kuwait, Lebanon, Qatar ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ବାୟୁସୀମା ବ୍ୟବହାର ନ କରିବାକୁ କୁହାଯାଇଛି। ଭାରତୀୟ ଏୟାରଲାଇନ୍ସ କିଛି ସର୍ତ୍ତରେ ଓମାନ ଏବଂ ସାଉଦି ଆରବ ବାୟୁସୀମା ବ୍ୟବହାର କରିପାରିବେ। 32,000 ଫୁଟ ତଳେ ଉଡ଼ାଣ ନ କରିବାକୁ କୁହାଯାଇଛି। ଡିଜିସିଏର ଏହି ପରାମର୍ଶ ମାର୍ଚ୍ଚ 28 ପର୍ଯ୍ୟନ୍ତ ବଳବତ୍ତର ରହିବ। ଯାତ୍ରୀ ଏବଂ ବିମାନର ସୁରକ୍ଷା ପାଇଁ ବିପଜ୍ଜନକ ଆକାଶ ମାର୍ଗରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ବିମାନ କମ୍ପାନୀଗୁଡ଼ିକ ଏବେ ଲମ୍ବା କିମ୍ବା ବିକଳ୍ପ ରୁଟ୍ ଚୟନ କରୁଥିବାରୁ ବିମାନ ଯାତ୍ରା ସମୟ ବୃଦ୍ଧି ପାଇପାରେ। ପରିସ୍ଥିତି ଉପରେ ଡିଜିସିଏ କ୍ରମାଗତ ଭାବେ ନଜର ରଖିଛି ଏବଂ ଆବଶ୍ୟକ ସ୍ଥଳେ ଅନ୍ତର୍ଜାତୀୟ ଉଡ଼ାଣ ପାଇଁ ନୂତନ ଗାଇଡଲାଇନ୍ ଜାରି କରାଯାଇପାରେ।